ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଶ୍ନଟି ହେଉଛି, ନିୟମିତ କେଉଁ ଫଳ ଖାଇଲେ କ୍ୟାନ୍ସର ରୋଗ ହେବାର ଆଶଙ୍କା କମିଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଅଙ୍ଗୁର, ଅପସନ ବି ସପୁରୀ, ଅପସନ ସି ପଣସ, ଅପସନ ଡି ତରଭୁଜ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, 5 ସେକେଣ୍ଡ ସମୟ ଦିଆଯାଉଛି। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଅଙ୍ଗୁର। ନିୟମିତ ଅଙ୍ଗୁର ଫଳ ଖାଇଲେ କ୍ୟାନ୍ସର ରୋଗ ହେବାର ଆଶଙ୍କା କମିଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଣି ପିଇଲେ ପେଟରେ କୃମି ସମସ୍ୟା ଥିଲେ ସମ୍ପୂର୍ଣ୍ଣ ସଫା ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ନିମ୍ବପତ୍ର ପାଣି, ଅପସନ ବି ଚିରଇତା ପାଣି, ଅପସନ ସି ହଳଦୀ ପାଣି, ଅପସନ ଡି ଲେମ୍ବୁ ପାଣି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ନିମ୍ବପତ୍ର ପାଣି, ଅପସନ ବି ଚିରଇତା ପାଣି। ଏହି ଦୁଇଟି ପାଣି ପିଇଲେ ପେଟରେ କୃମି ସମସ୍ୟା ଥିଲେ ସମ୍ପୂର୍ଣ୍ଣ ସଫା ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ମୁହଁର ଉଜ୍ଜଳତା ବଢ଼ାଇବା ପାଇଁ କେଉଁ ଡାଲିର ବଟା ଲଗାଇବା ଉଚିତ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ କୋଳଥ ଡାଲି, ଅପସନ ବି ବିରି ଡାଲି, ଅପସନ ସି ମୁଗ ଡାଲି, ଅପସନ ଡି ହରଡ଼ ଡାଲି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ମୁଗ ଡାଲି। ମୁହଁର ଉଜ୍ଜଳତା ବଢ଼ାଇବା ପାଇଁ ମୁଗ ଡାଲିକୁ ବାଟିକି ଲଗାଇବା ଉଚିତ। ଆଜିର ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ କରିବା ସମୟରେ ହାଲିଆ ଲାଗୁଥିଲେ କଣ ଖାଇବା ଦ୍ୱାରା ସମ୍ଭୋଗ କରିବା ସମୟରେ ହାଲିଆ ଲାଗିନଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ କ୍ଷୀର, ଅପସନ ବି ଅଣ୍ଡା, ଅପସନ ସି କଦଳୀ, ଅପସନ ଡି ପନିର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଏହି ସମସ୍ତ ଯାକ। ସମ୍ଭୋଗ କରିବା ସମୟରେ ହାଲିଆ ଲାଗୁଥିଲେ ଏହି ସମସ୍ତ ଖାଦ୍ୟ ଖାଇଲେ ସମ୍ଭୋଗ କରିବା ସମୟରେ ହାଲିଆ ଲାଗିନଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କଫ ସମସ୍ୟା ଥିଲେ କଣ ଖାଇବା ଦ୍ୱାରା କଫ ସମସ୍ୟା ଶୀଘ୍ର ଦୂର ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ବେଲପତ୍ର, ଅପସନ ବି କ୍ଷୀର, ଅପସନ ସି ତୁଳସୀ ପତ୍ର, ଅପସନ ଡି ନିମ୍ବପତ୍ର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ତୁଳସୀ ପତ୍ର। କଫ ସମସ୍ୟା ଥିଲେ ତୁଳସୀ ପତ୍ର ଖାଇଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଗୋଟିଏ ବି ମନ୍ଦିର ନାହିଁ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, option A Dubai, option B Sri Lanka, option C America, option D Saudi Arab. ସମୟଟି ଆରମ୍ଭ ହେଉଛି ଏବେଠୁ। ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡିଓଟିକୁ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଭିଡିଓ ଦେଖୁଛନ୍ତି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ସାଉଦି ଆରବ। ବିଶ୍ୱର ସାଉଦି ଆରବ ଦେଶରେ ଗୋଟିଏ ବି ମନ୍ଦିର ନାହିଁ। ଆଜିର ପରବର୍ତ୍ତୀ ପ୍ରଶ୍ନ, ପେଟ ଗରମ ରହୁଥିଲେ କେଉଁ ପତ୍ର ଖାଇବା ଦ୍ୱାରା ପେଟ ଗରମ ଶୀଘ୍ର ଭଲ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ନିମ୍ବ ପତ୍ର, ଅପସନ ବି ବେଲପତ୍ର, ଅପସନ ସି ପାନପତ୍ର, ଅପସନ ଡି ତୁଳସୀ ପତ୍ର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ପାନପତ୍ର।
ପେଟ ଗରମ ରହୁଥିଲେ ପାନପତ୍ର ଖାଇବା ଦ୍ୱାରା ପେଟ ଗରମ ଶୀଘ୍ର ଭଲ ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଲୋକମାନେ ରୋଗରେ ପୀଡ଼ିତ ହେଲେ ସାପର ଜହରକୁ ଔଷଧ ରୂପରେ ବ୍ୟବହାର କରିଥାନ୍ତି? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଚୀନ, ଅପସନ ବି ଉତ୍ତର କୋରିଆ, ଅପସନ ସି ଆଫଗାନିସ୍ତାନ, ଅପସନ ଡି ଇଣ୍ଡୋନେସିଆ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶରେ ଲୋକମାନେ ରୋଗରେ ପୀଡ଼ିତ ଥିଲେ ସାପର ଜହରକୁ ଔଷଧ ରୂପେ ବ୍ୟବହାର କରିଥାନ୍ତି। ଆଜିର ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ କେତେ ପ୍ରତିଶତ ଗଛ ସମୁଦ୍ର ଭିତରେ ରହିଅଛି? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ 20%, ଅପସନ ସି 30%, ଅପସନ ସି 50%, ଅପସନ ଡି 85%। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି 85%। ଦୁନିଆର 85% ଗଛ ସମୁଦ୍ର ଭିତରେ ରହିଅଛି। ଆଜିର ପରବର୍ତ୍ତୀ ପ୍ରଶ୍ନ, ଚାହା ସହିତ କଣ ମିଶାଇ ଖାଇଲେ ମଣିଷ ମରିଯିବାରେ ସମ୍ଭାବନା ରହିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ମିଠା, ଅପସନ ବି ରୋଟି, ଅପସନ ସି କଦଳୀ, ଅପସନ ଡି ବ୍ରେଡ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି କଦଳୀ। ଚା ସହିତ କଦଳୀ ମିଶାଇ ଖାଇଲେ ମଣିଷ ମରିଯିବାର ସମ୍ଭାବନା ରହିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କଞ୍ଚା କୁନ୍ଦୁରି ଖାଇବା ଦ୍ୱାରା କେଉଁ ରୋଗ ଠିକ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ମଧୁମେହ ରୋଗ, ଅପସନ ବି ବ୍ଲଡ ପ୍ରେସର ରୋଗ, ଅପସନ ସି ଡାଇବେଟିସ୍ ରୋଗ, ଅପସନ ଡି କର୍କଟ ରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ବ୍ଲଡ ପ୍ରେସର ରୋଗ। କଞ୍ଚା କୁନ୍ଦୁରି ଖାଇବା ଦ୍ୱାରା ବ୍ଲଡ ପ୍ରେସର ରୋଗ ଠିକ ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ଡାଇବେଟିସ୍ ରୋଗକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ କଲରା, ଅପସନ ବି ଗାଜର, ଅପସନ ସି ଭେଣ୍ଡି, ଅପସନ ଡି ଆଳୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ କଲରା। କଲରା ପରିବା ଖାଇଲେ ଡାଇବେଟିସ୍ ରୋଗକୁ କଣ୍ଟ୍ରୋଲ ରଖିବାରେ ସାହାଯ୍ୟ କରିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଭାରତର ସମୁଦାୟ କେତୋଟି ଜିଲ୍ଲା ଅଛି? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ 725ଟି, ଅପସନ ବି 735ଟି, ଅପସନ ସି 800ଟି, ଅପସନ ଡି 850ଟି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଆପଣମାନେ ଏହାର ଉତ୍ତର କମେଣ୍ଟ କରିଦିଅନ୍ତୁ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଇସନଫୁଲିଆରେ ପୀଡ଼ିତ ଥିଲେ କଣ ଖାଇବା ଦ୍ୱାରା ଇସନଫୁଲିଆ ରୋଗ ସମ୍ପୂର୍ଣ୍ଣ ରୂପେ ଠିକ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଗୋଲମରିଚ, ଅପସନ ବି କଞ୍ଚା ରସୁଣ, ଅପସନ ସି କଞ୍ଚା ପିଆଜ, ଅପସନ ଡି ଡାଲଚିନି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ପାଆନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି କଞ୍ଚା ରସୁଣ।
ଇସନଫୁଲିଆ ରୋଗରେ ପୀଡ଼ିତ ଥିଲେ କଞ୍ଚା ରସୁଣ ଖାଇବା ଦ୍ୱାରା ଇସନଫୁଲିଆ ରୋଗ ସମ୍ପୂର୍ଣ୍ଣ ରୂପେ ଠିକ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ସାଧାରଣ ସୂଚନା ଅଟେ। ଅଧିକ ଜାଣିବା ପାଇଁ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡିଓରେ।